ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଆମେ ଏଇ ଶବ୍ଦ ଶୁଣୁ ଜଗନ୍ନାଥ, ତ ସିଏ ଜଗତର ନାଥ, କାହାଙ୍କୁ ଭେଦ କରିନାହାନ୍ତି ସିଏ। ଆଉ ମୋ ଜୀବନରେ, ମୋ ଅନୁଭବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଭକ୍ତଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଏଇଟା ତ ଆମେ ଅତୀତରେ ଶୁଣିଛେ। ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଛନ୍ତି, ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକେଇଛନ୍ତି, ପୁଣି ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥରେ ମଧ୍ୟ ଉଭା ହେଇଛନ୍ତି। ମୁଁ ଯଦିଓ ନିଜକୁ ଭକ୍ତ ବୋଲି ସାଙ୍ଗିଆ ଦେବି ନାହିଁ, କାରଣ ମୋତେ ଲାଗେ ନାହିଁ ଯେ ମୁଁ ଭକ୍ତିର ସେ ସାଧନା ସେ ସ୍ତରକୁ କେବେ ପହଞ୍ଚିଛି ବା ପହଞ୍ଚି ପାରିବି। ଯଦି ଈଶ୍ୱରକୁ, ଯଦି ମହାପ୍ରଭୁଙ୍କ କୃପା ହୁଏ ବା ଗୁରୁ କୃପା ହୁଏ, ତାହେଲେ ଯଦି ଏ ସ୍ତରକୁ ଆସିବାର ଯଦି ଯୋଗ ଥିବ ତାହେଲେ ହେବ। କିନ୍ତୁ ମୁଁ କହିବି ଯେ ମୋ ଭଳିଆ ଏକ ସାମାନ୍ୟ ବ୍ୟକ୍ତି, ଯାହାର ସାଧନା ନାହିଁ, ଯାହାର ସାଧନା ନାହିଁ, ଆଚରଣ ନାହିଁ, କିଛି ନାହିଁ, ତାକୁ ବି ମହାପ୍ରଭୁ ଅପାରରେ କରୁଣା ଦେଇଛନ୍ତି। ଗୋଟେ ଘଟଣା ମନେ ପଡ଼େ, କୋଭିଡ଼ ପରେ ଯେତେବେଳେ କୋଭିଡ଼ ଛାଡ଼ିଲା, ସେତେବେଳେ ଶ୍ରୀମନ୍ଦିର ପୂର୍ବରୁ ତ ଏଇଟା ନିର୍ଦ୍ଦେଶିକା ଥିଲା ଯେ ଯେଉଁମାନେ ଯିବେ ସେମାନେ ଭ୍ୟାକ୍ସିନ୍ ନେଇକି ଯିବେ ଅଥବା ସେମାନଙ୍କର ଟେଷ୍ଟ କରିକି ଯିବେ, କୋଭିଡ଼ର ଟେଷ୍ଟଟା। ତାପରେ କିଛି ମାସ ପରେ ଶ୍ରୀମନ୍ଦିର ମାର୍ଗଦର୍ଶିକାରେ ଆସିଲା ଯେ ସମସ୍ତେ ଯାଇପାରିବେ। ତ ମୁଁ ଆଉ ମୋର ଜଣେ ବନ୍ଧୁ ଯାଇଥିଲୁ ଦେଉଳକୁ। ଯାଇଥିଲୁ, ବହୁତ ଦିନ ପରେ ମହାପ୍ରଭୁଙ୍କୁ ଦେଖୁଛେ, ତ ମନରେ ଉତ୍କଣ୍ଠା ଥାଏ। ଆଉ ନିଶ୍ଚିତ ଭାବରେ ବହୁତ ସେଇ ମାନେ ଅସମୟରେ ହଠାତ୍ରେ ବାହାରିଥିଲୁ, ତ କୌଣସି ବି ମାନେ କୌଣସି ଆମେ ଜଣେଇକି ବି ବାହାରି ନଥିଲୁ। ତ ମହାପ୍ରଭୁଙ୍କ ଦର୍ଶନ ସୁଖରେ ସରିଲା। ଆଉ ଦର୍ଶନ ବିଷୟରେ କ'ଣ ବା କହିବି, ଚକା ଚକା ଆଖି କରି ସେ ଅନେଇଛନ୍ତି, ଯେମିତିକି ଜଗତକୁ ଗିଣି ଦେଉଛନ୍ତି। ସମସ୍ତଙ୍କୁ ଅନଉଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, କିଛି କହୁନାହାନ୍ତି, କିନ୍ତୁ ତଥାପି ସିଏ ସବୁ କାର୍ଯ୍ୟ କରିଛନ୍ତି। ଏମିତି ଆମର ମହାପ୍ରଭୁ। ଦର୍ଶନ ହେଲା, ଆସିଲି। ଯେତେବେଳେ ଆମେ ଫେରୁଛୁ, ସୁଖରେ ଦର୍ଶନ ହେଲା, ସବୁ ହେଲା, ବାଟରେ ଫେରୁଛୁ, ହଠାତ୍ କିନା ମୋ ମନରେ ମୋ ଅନ୍ତରାତ୍ମାର ଗୋଟେ ସ୍ୱର ଆସିଲା ଭଳିଆ ଗୋଟେ ସ୍ୱର ଆସୁଛି, ତୋ ପାଖରେ ତୋ ଫୋନ୍ ନାହିଁ। ମୁଁ ଭାବୁଛି କ'ଣ ମୋ ପାଖରେ ମୋ ଫୋନ୍ ନାହିଁ? ଥିଲା ତ ସବୁ ତ ମୋ ପାଖରେ ତ ଅଛି ବୋଧେ, ଗୋଟେ ଭାବୁଛି। କିନ୍ତୁ ମୋ ମନରେ ସେ ଅନ୍ତଃସ୍ୱର କିଏ ଗୋଟେ କହୁଛି, ମୋ ପାଖରେ ମୋ ଫୋନ୍ ନାହିଁ, ତୋ ପାଖରେ ତୋ ଫୋନ୍ ନାହିଁ। ମୁଁ ଜାଣିପାରୁନି ଯେ ଏଇଟା କାହିଁକି ହେଉଛି। ଯେତେବେଳେ ଏଇଟା ମାନେ ଏଇଟା ବାରମ୍ବାର ଚାଲିଲା, ମୁଁ ମୋ ସାଙ୍ଗକୁ କହି ଗାଡ଼ି ଅଟକେଇଲି। ଗାଡ଼ି ଅଟକେଇଲି, ବେଗ୍ ଖୋଜିଲି, ପକେଟ୍ ଖୋଜିଲି, ସତକୁ ସତ ମୋ ଫୋନ୍ ନାହିଁ। ମୁଁ ଆଶ୍ଚର୍ଯ୍ୟ, ଫୋନ୍ଟା ଗଲା କୁଆଡ଼େ? ମନରେ ଭୟ ବି ଆସିଲା, ଫୋନ୍ଟା ହଜିଯିବା, କେତେ ଇନଫର୍ମେସନ୍ ଅଛି, କ'ଣ ଅଛି, ଡର ବି ଲାଗୁଥାଏ। ବୋଲେ ମହାପ୍ରଭୁ, କିଏ କେମିତି କ'ଣ ହେଲା ହଠାତ୍ ଏ ଘଟଣା? ତ ମୋ ସାଙ୍ଗ ସଦା ମୋ ଫୋନ୍କୁ, ମୋ ମାନେ ମୋ ସେ ଡିଭାଇସ୍କୁ ମେସେଜ୍ କରିଛି ଯେ ଫୋନ୍ ହଜିଯାଇଛି ବୋଲି, ଦୟାକରିକି ଏଇ ନମ୍ବରରେ ସମ୍ପର୍କ କରନ୍ତୁ। ତାପରେ ସିଏ ମୋ ଫୋନ୍କୁ ଲଗେଇଲା ଫୋନ୍। ହଠାତ୍ କିନା ଗୋଟେ ବ୍ୟକ୍ତି ଉଠେଇଲେ। ସେ କହିଲେ, ଆଜ୍ଞା, ଆପଣ ତୁରନ୍ତ ବାଟମଙ୍ଗଳା ସ୍ଥିତ ପେଟ୍ରୋଲ ପମ୍ପକୁ ଆସନ୍ତୁ, ଆପଣଙ୍କ ଫୋନ୍ ସେଇଠୁ ମିଳୁଛି। ଆଶ୍ଚର୍ଯ୍ୟ, ବାଟମଙ୍ଗଳା ପେଟ୍ରୋଲ, ଆମେ ସେତେବେଳେ ସାକ୍ଷୀ ଗୋପାଳ କ୍ରସ୍ କରିସାରିଲୁଣି। ପୁଣି ଫେରିଲୁ। ବାଟମଙ୍ଗଳାରେ ସେ ପେଟ୍ରୋଲ ପମ୍ପର ଯିଏ ମାନେ ମାଲିକ, ଯିଏ ଅଫିସରେ ବସନ୍ତି, ସିଏ ଫୋନ୍ ଦେଲେ, କହିଲେ, ତମେ କି ଭୋଳା ଲୋକ, ତମେ ଏମିତି ଫୋନ୍ ଗଳେଇ ପକାଉଛ, ତମେ ଜାଣିପାରୁନ? ତାପରେ ସେ ଗୋଟେ ଏମିତି ଶବ୍ଦ କହିଲେ ଯେଉଁଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ହତବାକ ହେଇଗଲି। ଧନ୍ୟ ହଉ ସେ ଦୁଇ ଭାଇଙ୍କର ଯେଉଁମାନେ ଫୋନ୍ ଦେଇକି ପଳେଇଲେ। ଦୁଇ ଭାଇ, ସେ ଦୁଇ ଭାଇ କିଏ? ମୁଁ ସେଠି ହତବାକ ହେଇଗଲି। ମୁଁ ଭାବିଲି, ପ୍ରଭୁ ଏତେ କରୁଣା କରୁଛ ଯେ ମୁଁ କହିପାରିବି ଯେ ମୋ ମନରେ ତ ଥିଲା ସେ ଦୁଇ ଭାଇ ରତ୍ନ ସିଂହାସନରେ ଯେଉଁ ଦୁଇ ଭାଇଙ୍କୁ ଦେଖିକି ମନ ପୁରେଇ କାନ୍ଦିକି ଆସିଥିଲି, ସେଇ ଦୁଇ ଭାଇ। ମୁଁ ହଇରାଣ ନ ହୁଏ ବୋଲି ପ୍ରଭୁ ନିଜେ ଏଇ କାର୍ଯ୍ୟ କରୁছে। ଏଟା ମୋର ଅନୁଭବ। ମାଧ୍ୟମ ସାଜିଛନ୍ତି ବା ନିଜେ ଆସିଛନ୍ତି ମୁଁ ଜାଣିନାହିଁ, କାରଣ ସେ ଯେଉଁ ଦୁଇ ଭାଇ ଶବ୍ଦ କହିଲା ବେଳକୁ ମନରେ ଗୋଟେ ଅପୂର୍ବ ଶିହରଣ ଖେଳିଗଲା। ଭାବିଲି, ସତକୁ ସତ ମହାପ୍ରଭୁ ତୁମର କି କରୁଣା। ମୁଁ କୌଣସି ମାତ୍ରାରେ ଜ୍ଞାନୀ ନୁହଁ, ଭକ୍ତି ନୁହଁ, କିଛି ନୁହଁ, ହେଇ ମଧ୍ୟ ପାରିବିନି। କେବଳ ମହାପ୍ରଭୁଙ୍କ ପ୍ରତି ଟିକେ ଭଲ ପାଇବା, ପ୍ରଭୁ ତୁ ମୋର ମୁଁ ତୋର, ଆଉ ମୁଁ ୟାଠୁ ଅଧିକ ଜାଣିନି, ମୋ ୟାଠୁ ଅଧିକ ସିଦ୍ଧି ନାହିଁ। ସେତିକି ମାତ୍ର ଟିକକ ଆପଣା ପଣିଆକୁ ବି ସେ ସାବ୍ୟସ୍ତ କରନ୍ତୁ।
ତ ମହାପ୍ରଭୁଙ୍କର କରୁଣା, ସେ ଦୁଇ ଭାଇ ଫୋନ୍ ନେଇକି ଯାଇଛନ୍ତି, ଫୋନ୍ ନେଇକି ଆସିଲେ। ଆଜି ବି ଭାବିଲା ବେଳକୁ ଆପେ ଆପେ ମନ କଣ୍ଠ ରୁଦ୍ଧ ହେଇଯାଏ। ଭାବେ, ମହାପ୍ରଭୁ ସତରେ ତୁମର ଏତେ କରୁଣା। ଏଇଟା ଲୋକଙ୍କୁ ଲାଗିପାରେ ଯେ ମୁଁ ବାହାସ୍ଫୋଟ ମାରିଥାଇପାରେ, ଲୋକଙ୍କୁ ଲାଗିପାରେ ଯେ ନା ଏଇଟା ମିଛ, କିନ୍ତୁ ମୋ ପାଇଁ ତ ଏଇଟା ସତ୍ୟ ଘଟଣା। ତ କହିବାର ଉଦ୍ଦେଶ୍ୟ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଯିଏ ବି ଆପଣାରେ ଡାକିଛି, ଟିକିଏ ବି ଯିଏ ତାଙ୍କ ପାଖକୁ ହାତ ବଢ଼େଇଛି, ଆଜ୍ଞା ଶୁଣନ୍ତି ଡାକ। କିଏ କହିଲା, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଦୁଃଖୀ ଦୁଃଖ କି ନ ଶୁଭିଲା କାନ, କର୍ଣ୍ଣ ହେଲା ପଥର ମୋ ପାଇଁ ପ୍ରଭୁ, କର୍ଣ୍ଣ ହେଲା ବଧିର ମୋ ପାଇଁ ପ୍ରଭୁ, ତୁମେ ହେଲ କି ପଥର। ମୋ ମାନିବାରେ ସେ ପଥର ନୁହନ୍ତି, ସବୁବେଳେ ସେ ଭକ୍ତଙ୍କ ଡାକ ଶୁଣନ୍ତି କ୍ଷଣେ କ୍ଷଣେ। ଆମେ ଭାବୁ ହୁଏତ ଆମର ଡାକିବାରେ କିଛି ଭୁଲ ହେଇଥାଇପାରେ, ଏଇଟା ମୋତେ ଲାଗେ, କିନ୍ତୁ ମହାପ୍ରଭୁ କେବେ ଭୁଲ କରିପାରିବେନି। ସେ ସବୁବେଳେ ଆମର ପାଖରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ଜୀବନର ସବୁ କ୍ଷେତ୍ରରେ, ମୋର କାର୍ଯ୍ୟକ୍ଷେତ୍ରରେ ହେଉ, ମହାପ୍ରଭୁଙ୍କ ସଂସ୍କୃତି ଗବେଷଣା କ୍ଷେତ୍ରରେ ହେଉ, ଅନେକ କ୍ଷେତ୍ରରେ ହେଉ, ସବୁବେଳେ ସେ ମୋତେ ମୋ ପଛରେ ଥିଲା ଭଳିଆ ମୋତେ ଲାଗେ। ଏମିତି ବି ହେଇଛି, ବେଳେବେଳେ ମନରେ ଏକୁଟିଆ ବି ଲାଗେ। ଏମିତି ବି କିଛି ଅବସ୍ଥାରେ ଲାଗେ ଯେ ହାରି ଯାଇପାରେ କୌଣସି ଜିନିଷରେ, ମାନେ ଅଧପତନରେ ବି ଘଟିବା ଅଛି। ମୋତେ ସେଇଠି ଦୈବାତ କର୍ପୂର ଚନ୍ଦନର ବାସ୍ନା ଆସେ, ସେମିତି ଲାଗେ ଯେ ପ୍ରଭୁ ଅଛନ୍ତି, ନା ନା କିଛି ହେବନି ଯା। ତ କ'ଣ ବା କହିବି, ସୃଷ୍ଟିକର୍ତ୍ତାଙ୍କ ବିଷୟରେ କହିବାକୁ ଆମର କି ବା ସାମର୍ଥ୍ୟ? କିନ୍ତୁ ଯାହା ଘଟିଛି ଏଇଟା କହିଲେ ଯଦି ଲୋକମାନଙ୍କ ଭିତରେ, ଜଗନ୍ନାଥ ପ୍ରେମୀ ଜନତାଙ୍କ ଭିତରେ ଯଦି ଗୋଟେ ଭାବନା ଆସିବ ଯେ ପ୍ରଭୁ ତୁମେ ଆମର, ଆମେ ତୁମର, ତାଠୁ ଆଉ ଶ୍ରେଷ୍ଠତା ଏ ପାମରକୁ କିଛି ମିଳିବ ନାହିଁ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ସମସ୍ତେ ସୁଖରେ ଦୁଃଖରେ ଶୟନେ ସ୍ୱପ୍ନେ ସବୁବେଳେ ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ମହାପ୍ରଭୁଙ୍କ ସହିତ କିଏ ବାପା ରୂପରେ ଦେଖେ, କିଏ ମା ରୂପରେ ଦେଖେ, ମୁଁ ବ୍ୟକ୍ତିଗତ ରୂପେ ମିତ୍ର ରୂପରେ ଦେଖେ। ସତ କହିବାକୁ ମିତ୍ର ବି ନୁହେଁ, ସେ ସର୍ବସ୍ୱ, କାରଣ ତାଙ୍କୁ ମୁଁ କେଉଁ ରୂପରେ ନ ଦେଖିଛି। ସମସ୍ତଙ୍କୁ ସେ ସବୁ ରୂପରେ ଦେଖା ଦିଅନ୍ତି। ତେଣୁ ଜୀବନରେ ସବୁ ସମ୍ପର୍କ ମିଛ। ଆଦି ଶଙ୍କରଙ୍କ ଭାଷାରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ସତ କହିବାକୁ ଗଲେ ସେ ବ୍ରହ୍ମ ହିଁ ସତ୍ୟ, ସେ ଜଗନ୍ନାଥ ହିଁ ସତ୍ୟ। ଆଉ ସବୁ ସମ୍ପର୍କ, ସଂସାର, ମାୟା, ନାମ ରୂପ ସବୁ ଭୁଲ, ସବୁ ଗୋଟେ ପ୍ରହେଳିକା। କିନ୍ତୁ ମହାପ୍ରଭୁ ଜଣେ ଯେ ଆମ ଜନ୍ମ ପୂର୍ବରୁ ଥିଲେ, ଆମ ଜନ୍ମରେ ଅଛନ୍ତି, ଆମ ଜୀବନ କାଳରେ ଅଛନ୍ତି, ମୃତ୍ୟୁ କାଳରେ ଅଛନ୍ତି, ମୃତ୍ୟୁ ପରେ ମଧ୍ୟ ଅଛନ୍ତି। ତ ସମସ୍ତେ ମହାପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିଜର ଭକ୍ତିଭାବ ରଖନ୍ତୁ, ଯେମିତିକି ଆମେ ମହାପ୍ରଭୁଙ୍କୁ ଡାକି ନିଜ ଜୀବନକୁ ଧନ୍ୟ କରିପାରିବା। କାରଣ ମନୁଷ୍ୟ ଜୀବନ ବହୁତ ଦୁର୍ଲଭ। ଏଇ ଜନ୍ମରେ ଯଦି ଆମେ ପ୍ରଭୁଙ୍କୁ ପାଇପାରିବାନି, ତାହେଲେ କେଉଁ ଜନ୍ମ ହେବ ଆମେ ଜାଣିନାହୁଁ। ତେଣୁ ମହାପ୍ରଭୁଙ୍କୁ ଡାକିବା, କାରଣ ସିଏ ହିଁ ପରମ ବନ୍ଧୁ, ସିଏ ହିଁ ସବୁ କିଛି। ଜୟ ଜଗନ୍ନାଥ।